ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ମା ରୁଦ୍ରକାଳୀ। ଆଜି ହେଉଛି ଆମ ଗାଁରେ ପଞ୍ଚୁଦଣ୍ଡ। ଖଜୁରପଡ଼ାରେ ତ ଦଣ୍ଡ ଉଠିଛନ୍ତି 17 ଦିନିଆ, ତ ଆଜି ହେଉଛି ପଞ୍ଚୁଦଣ୍ଡ। ଆରମ୍ଭରୁ ଶେଷ ଯାଏଁ ଦେଖେଇବି ପଞ୍ଚୁଦଣ୍ଡରେ କ'ଣ କ'ଣ ହେବ ଆଜି। ଆଉ ପାଞ୍ଚଟି ଦଣ୍ଡ, ମାଝିପଡ଼ା, ଗୁଡ୍ରି ଗାଁ, ତାପରେ ବାଲିସୁଗ୍ରୀ, ଖଜୁରୀପଡ଼ା ଆଉ ବଡ଼ଡଙ୍ଗିଆ, ଏମିତି ପାଞ୍ଚଟା ଦଣ୍ଡ ଆସିଛନ୍ତି। ଆଉ ରାତିରେ ମେଳନ ହେବ। ସକାଳୁ ମା ସୁରାଦେବୀଙ୍କ ପାଖରେ ବେଡ଼ ଦେଇ ପୁଣି ଜଗନ୍ନାଥଙ୍କ ପାଖକୁ ଯିବେ ବେଡ଼ ଦେବା ପାଇଁ। ସକାଳେ ବି ଦେଖେଇବି, ଇଭିନିଂରେ ବି ଦେଖେଇବି।
ତମ ଡ୍ୟୁଟି କ'ଣ?
ବାଣ ବାଣ ପରେ ସୂଚନା କେନ୍ଦ୍ର। ହ୍ୟାଲୋ ହ୍ୟାଲୋ, ଆମକୁ ଯୋଉ ଡ୍ୟୁଟି ଦେବେ ନ ଦେବେ ଆମେ ଜାଣିନୁ, ଆମେ ଧରିକି ପଳେଇ ଆମେ ଜବରଦସ୍ତି।
ଗହଳିରେ କିଛି କହିପାରୁନୁ ଆମେ, ପ୍ରବଳ ଗହଳି। ଖଜୁରୀପଡ଼ା ଦଣ୍ଡ ଏବେ ଜଗନ୍ନାଥ ମନ୍ଦିରରେ ଅଛନ୍ତି।
ବେଡ଼ ଦଉଛନ୍ତି।
ବେଡ଼ ଦଉଛନ୍ତି।
ବେଡ଼ ଦେଇକି ବାହାରିବେ। ସେମିତି ପାଞ୍ଚଟା ଦଣ୍ଡ ବେଡ଼ ଦେବେ, ଯିଏ ଯାହା ସ୍ଥାନକୁ ଯିବେ। ଖଜୁରୀପଡ଼ା ଯିବ ହାଟପଦା।
ପ୍ରଥମେ ଯାଇଥିଲେ ସୁରଦିଙ୍ଗ ମାଙ୍କ ପାଖକୁ।
ହଁ, ସୁରାଦେବୀ ମାଙ୍କ ପାଖରେ ବେଡ଼ ଦିଆହେଲା। ତାପରେ ସେଠି ଶୋଭାଯାତ୍ରାରେ ବାହାରିଲେ ସମସ୍ତେ। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ବେଡ଼ ଦେଲା ପରେ ଯାହାକୁ ଯେଉଁ ସ୍ଥାନଟା ମାନେ ବଣ୍ଟା ଯାଇଛି, ସେଇ ଯେ ସ୍ଥାନକୁ ସେମାନେ ଆଉ ଯାହାର ଯାହାର ଦାୟିତ୍ୱ ଯେଉଁ ଦଣ୍ଡର ଅଛି ଯେଉଁ ସ୍ଥାନ ପାଇଁ, ସେମାନେ ତାଙ୍କୁ ସମ୍ମାନ ସହିତ ନେବେ।
ବଣ୍ଟା ଯାଇଛି, ନାଚ ପାଇଁ।
ସେ ବାଣ ଫୁଟେଇ ନିଅନ୍ତୁ, ନାଚ ଗୀତ ଗାଇ କରି ନିଅନ୍ତୁ, ଯାହା ଯେମିତି ନିଅନ୍ତୁ।
ପାଖାପାଖି 10ରୁ 15 ହଜାର ଲୋକ ଅଛନ୍ତି, ନାଇଁ କି?
ନିଶ୍ଚିତ ନିଶ୍ଚିତ। ସବୁ ଅଞ୍ଚଳବାସୀ ତ ଗୋଟିଏ ଆଉ। ପୁଣି ସନ୍ଧ୍ୟାରେ ଭୁଲିବେନି, ସନ୍ଧ୍ୟାରେ ମହାମିଳନ ହାଇସ୍କୁଲ ପଡ଼ିଆରେ ସବୁ ଏକତ୍ରିତ ହେଇକି ପଞ୍ଚୁ ଦଣ୍ଡର ମିଳନ ସେଠି ହବ।
ସେଇଟା ହିଁ ଆକ୍ଚୁଆଲି ପଞ୍ଚୁଦଣ୍ଡ ନାଇଁ କି?
ହଁ, ସେଇଟା ହିଁ ବହୁତ ବଢ଼ିଆ ଜିନିଷ, ବାସ୍।
ମହାମିଳନ ଯୋଉଟା।
ମିଳନଟା ସମସ୍ତେ ଦେଖିବାକୁ।
ମୁଁ ଯାଇଥିଲି ଖଣ୍ଡଗିରି, ମୋ ଭାଗର ଗଲା ଲୋଚିରି। ଭାରି ଲାଜ ଲାଗିଲା, ମୁହଁ କଳା ପଡ଼ିଲା, ଭାରି ଲାଜ ଲାଗିଲା, ମୁହଁ କଳା ପଡ଼ିଲା। ଯିଏ ଦେଖିଲା ସିଏ କହିଲା, ହୁର୍ରା! କୋଉଠି ଥିଲ ହନୁମାନ କଡ଼ା ଘାଗରା ଦେଲା ଭିଡ଼ି, ଆରେ କୋଉଠି ଥିଲ ହନୁମାନ କଡ଼ା।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ। ମତେ ଦେଖି ଲୁଚିବନି ଲାଜରେ, କବାଟ ଉହାଡ଼େ ହାଏ, କବାଟ ଉହାଡ଼େ, କବାଟ ଉହାଡ଼େ ହାଏ, କବାଟ ଉହାଡ଼େ। କହିବାକୁ କିଛି ଖାସ୍ କଥା ଅଛି, କହିବାକୁ କିଛି ଖାସ୍ କଥା ଅଛି, କୋଉଠି ଗପିବା କୁହ କୁହ କୁହ। ଘରେ ନା ବାହାରେ ହାଏ, ଘରେ ନା ବାହାରେ, ଘରେ ନା ବାହାରେ ହାଏ, ଘରେ ନା ବାହାରେ।
ଯେତିକି କ୍ୟାମେରା ରେଞ୍ଜ ସେତିକି ଏକା ଦେଖିପାରୁଛି, ତାଠୁ ତିନି ଡବଲ ଚାରି ଡବଲ ଲୋକ ଥିବେ ହେଲା, ଦେଖିପାରୁନି ସେତିକି ବି ବହୁତ ଲୋକ। ପଞ୍ଚୁଦଣ୍ଡର ମାହୋଲ ଆଉ। ତ ଏବେ ଦଣ୍ଡ ନାଚ ସରିଲା, ଦେଖିପାରୁଥିବେ କେତେ ଲୋକ ବ୍ୟାକଗ୍ରାଉଣ୍ଡରେ। ତ ହାଇସ୍କୁଲ ଫିଲ୍ଡକୁ ଯିବେ, ମେଳଣ ହେବ ଠାକୁରଙ୍କର, ସେଇଠି ଗଲେ ଦେଖେଇବେ ଆଉ। ଚାଲନ୍ତୁ।
ଗହଳି ଦେଖିପାରୁଥିବେ ଆପଣମାନେ। ଖଜୁରୀପଡ଼ାରେ ଫାର୍ଷ୍ଟ ଟାଇମ୍ ଏତେ ଗହଳି ହେଲା। ପାଖାପାଖି 10,000 ପାଖାପାଖି ଲୋକ ଥିବେ। ପଞ୍ଚୁଦଣ୍ଡ ସରିନି, ରାତିରେ ଯେଉଁ ନାଚ ହେବ ଦେଖିବା ପାଇଁ ସବୁ ପିଲା ବାହାରିଛନ୍ତି। କେହି ଜାଣିନାହାନ୍ତି, ଭିଡ଼ିଓଟା କରିଦେଇଛି। ଆଉ ଏଇ ତ ପଞ୍ଚୁ ପାଣ୍ଡବ ଯାଉଛନ୍ତି, ମୁଁ ଗୋଟେ ପଛରେ ଅଛି କର୍ଣ୍ଣ, ଆହୁରି କୌରବ ଗ୍ୟାଙ୍ଗ ଅଛନ୍ତି, ଗୋବରା ଭାଇ, ସୁଭାଷ ଭାଇ, ପ୍ରଶାନ୍ତ ଭାଇ, ପ୍ରଦୀପ ଭାଇ, ବାପୁନି ଭାଇ, ସମସ୍ତେ ଆସିବେ, ସାଗର ଭାଇ ବି। ତ ଗୋଟେ ଆଜି ମାହୋଲ ହେବ ରାତିରେ। ଆଉ ରଖିଦେଉଛି ଭିଡ଼ିଓ, କାରଣ ସେମାନେ ଜାଣିନାହାନ୍ତି, ଜାଣିଦେବେ, ସରପ୍ରାଇଜ୍ ରହିବନି ଆଉ।